अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଦେଖ ମା, ମୁଁ ବିଡିଓ ହେଇଯାଇଛି। ତୋ ସ୍ୱପ୍ନ ଆଜି ସତ ହେଇଯାଇଛି। ମତେ ଭଲ କି ଦେଖ ମା, ତୁ ଚାହିଁବା ଅନୁସାରେ ମୁଁ ସତରେ ଆଜି ବିଡିଓ ହେଇଯାଇଛି।
ମୁଁ ଆଜି ଖୁସିରେ ମା, ମୁଁ ଆଜି ବହୁତ ଖୁସି। ଏବେ ମତେ ଆଉ କେହି କହିପାରିବେନି ଯେ ମୁଁ ଝିଅ ଜନ୍ମ କରି ଭୁଲ କରିଛି। କାହିଁକି ନା ମୋ ଝିଅ କୌଣସି ପୁଅଠାରୁ କୌଣସି କାମରେ କି ଗୁଣରେ କିଛି ବି କମ୍ ନୁହେଁ। ତୋ ପାଇଁ ଆଜି ମୁଁ ବହୁତ ଖୁସିରେ ମା। ତୁ ଆଜି ମୋ ନାଁ ରଖିଛୁ। ତୋ ପାଇଁ ଆଜି ଗର୍ବରେ ମୋ ଛାତି ଫାଟି ପଡୁଛି ରେ ମା। ସତରେ ଆଜି ତୋ ପାଇଁ ମୁଁ ବହୁତ ଗର୍ବିତ।
ଆଲୋ ଗୀତା, ତୁ କାହା ସାଙ୍ଗରେ ଗପୁଛୁ? ହଁ।
ପ୍ରିୟା।
କଣ ଦେଖେଇଦେଲୁ ରେଜଲ୍ଟ? ବାହାରୁ ବାହାରୁ ରେଜଲ୍ଟ ଦେଖେଇଦେଲୁ ନୁହେଁ? କରିଦେଲୁ ନା କାଣ୍ଡ? ତୋରି ପାଇଁ ଆଜି ମୋ ପୁଅର ଏ ଅବସ୍ଥା। ବିଷ୍ଣୁକୁ ଆରେଷ୍ଟ କରି ତୋ ଅସଲ ରୂପ ଦେଖେଇଦେଲୁ ତାରେ ନୁହେଁ? କିନ୍ତୁ ତୁ ଭୁଲି ଯାଉଛୁ ଯେ ବିଷ୍ଣୁର ମା ଏବେ ପର୍ଯ୍ୟନ୍ତ ବଞ୍ଚିଛି। ଆଉ ଯଦି ମୋ ପୁଅର କିଛି ବି ହେଇଯାଏ ତ ଅବସ୍ଥା ମୁଁ କଣ କରିବି ତୁ ନିଜେ ବି ଚିନ୍ତା କରିପାରିବୁ। ସେତେବେଳେ ମୁଁ ଭୁଲିଯିବି ଯେ ସମ୍ପର୍କରେ ତୁ ମୋ ବୋହୂ ବୋଲି। ତୁ ଏ କଥା କେମିତି ଭୁଲିଗଲୁ? ତୋ ସ୍ୱପ୍ନ ଯଦି ଆଜି ପୁରା ହେଇଛି କେବଳ ବିଷ୍ଣୁ ପାଇଁ। ତୁ ବିଡିଓ ହବାକୁ ଯାଉଛୁ ପରା, ବହୁତ କିଛି ଜାଣିଛୁ, ବହୁତ କିଛି ବୁଝିଛୁ। ତାହେଲେ ଏବେ ତୋ ବୁଦ୍ଧି ଖଟେଇକି କହ, କଣ କଲେ ମୋ ପୁଅ ବିଷ୍ଣୁ ସେ ହାଜତରୁ ବାହାରିକି ମୋ ସାଙ୍ଗ ଘରକୁ ଯିବ? କହ।
ମୁଁ ସେମିତି କିଛି ବି କରିପାରିବିନି।
କଣ କହିଲୁ? କିଛି କରିପାରିବୁନି? ମୋ ପୁଅ ଆଜି ପର୍ଯ୍ୟନ୍ତ ସବୁବେଳେ ତୋ ସାଙ୍ଗରେ ଠିଆ ହେଇଛି। ତତେ ଆଣିକି ଏମିତି ଗୋଟେ ପୋଜିସନରେ ଠିଆ କରିଲା, ତା ପାଇଁ ତୁ କିଛି ବି କରିପାରିବୁନି? ଏତେ ବଡ ସ୍ୱାର୍ଥପର ତୁ!
ଆପଣ ଭୁଲ ଭାବୁଛନ୍ତି ଶାଶୁମା। ସବୁର ଗୋଟେ ନିୟମ ରହିଛି, ଆଇନଗତ ବ୍ୟବସ୍ଥା ରହିଛି, ଆଉ ଆଇନ ବି ସବୁବେଳେ ପ୍ରମାଣ ଦିଏ। ଆଉ ପୋଲିସ ବି ବିଷ୍ଣୁଙ୍କୁ ଆରେଷ୍ଟ କରିଛନ୍ତି ତାଙ୍କ ଏଗେନଷ୍ଟରେ ପ୍ରମାଣ ମିଳିବା ପରେ। ସେଥିପାଇଁ ମୁଁ ବିଷ୍ଣୁଙ୍କ ପାଇଁ କିଛି କରିବାକୁ ଚାହୁଁନି ବୋଲି ଆପଣ ଯାହା ବି ସବୁ କହିଲେ, କଥାଟା ସେଇଆ ନୁହଁ।
ଯଦି କଥା ସେଇଆ ନୁହଁ, ତାହେଲେ କିଛି ଗୋଟେ କର, ଯେମିତିକି ମୋ ପୁଅ ଏଠୁ ମୁକୁଳିକି ମୋ ଘରକୁ ଯିବ। ତୋର ଏ ବାଜେ ଏକ୍ସପ୍ଲାନେସନ ମୁଁ ଶୁଣିବା ପାଇଁ ଚାହେଁନି।
ଶାଶୁମା, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।